କୁମ୍ଭୀର ପାଟିରୁ ବାହାରୁଛି ମହିଳାଙ୍କ ଖଣ୍ଡ ଖଣ୍ଡ ମାଂସ।
ନା, ଆଉ କଣ ଇଏଟା କଣ ଆସିବ?
ଯାର ଲାଇଭ୍ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି। ମହିଳାଙ୍କୁ ଟାଣି ଓଟାରି ଖଣ୍ଡ ଖଣ୍ଡ ମାଂସକୁ ଗିଳି ପକାଉଛି ମଣିଷ ଖିଆ କୁମ୍ଭୀର, ଯାହାକୁ ଦେଖି ବ୍ରିଜ ଉପରେ ଗଦା ହୋଇଛନ୍ତି ଏବେ ଶହ ଶହ ଲୋକେ। ଖାଇଗଲା ଖାଇଗଲା କହି ବ୍ରିଜ ଉପରେ ଖାଲି ବଡ଼ ବଡ଼ ପାଟିରେ ଚିତ୍କାର କରୁଛନ୍ତି ଆଉ ଆଶ୍ଚର୍ଯ୍ୟ ହୋଇ ମୋବାଇଲରେ ଫଟୋ ଉଠାଉଛନ୍ତି। ଏହି ଦେଖୁନାହାନ୍ତି, କେମିତି ମହିଳାଙ୍କ ବେକକୁ ଧରି ଟାଣି ଟାଣି ନେଇଯାଉଛି କୁମ୍ଭୀର ଆଉ ନଦୀ ଭିତରକୁ ନେଇ କେମିତି ଖଣ୍ଡ ଖଣ୍ଡ ମାଂସକୁ ଖାଇଯାଉଛି। ଆଉ ଏମିତି କିଛି ଭୟାନକ ଦୃଶ୍ୟକୁ ଦେଖି ଥରୁଛନ୍ତି ଏବେ ଯାଜପୁରବାସୀ। ବାସନ ଧୋଉ ଧୋଉ ମହିଳାଙ୍କୁ କାମୁଡ଼ି ଟାଣି ନେଇଛି ଏବେ କୁମ୍ଭୀର ଆଉ ଜିଅନ୍ତା ଗିଳି ପକାଇଛି, ଯାର ଭିଡିଓ ଚାରିଆଡ଼େ ଏବେ ଖେଳେଇ ଯାଇଛି। ମଣିଷ ଖିଆ କୁମ୍ଭୀର କେମିତି ମହିଳାଙ୍କୁ ଟାଣି ଟାଣି ସବୁ ମାଂସକୁ ଖିନଭିନ କରି ଖାଇଯାଇଛି। ସୂଚନା ଅନୁସାରେ, ଗତକାଲି ଯାଜପୁର ଜିଲ୍ଲା ଖରସ୍ରୋତା ନଦୀରେ ମହିଳାଙ୍କୁ କୁମ୍ଭୀର ଝାମ୍ପି ନେଇ ଖାଇଥିଲା, ଯାର ଲାଇଭ୍ ଭିଡିଓ ସାରା ରାଜ୍ୟ ଦେଖିଥିଲା। ହେଲେ ବହୁ ଖୋଜାଖୋଜି କରିବା ପରେ ଆଜି ସକାଳୁ ସକାଳୁ ମିଳିଛି ମହିଳାଙ୍କର ମୃତଦେହ, ଯାହାଙ୍କୁ ଦେଖିବାକୁ ଗାଁ ଦାଣ୍ଡରେ ଘେରିଛନ୍ତି ଏବେ ଶହ ଶହ ଲୋକେ।
ଏ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆମର କନ୍ତିଆ ଗ୍ରାମର ସୌଦାମିନୀ ବରାଳ କାଲି ଗାଧୋଇବା ପାଇଁ ଯାଇଥିଲେ ଅପରାହ୍ନ 3:30 ବେଳେ। ତାଙ୍କୁ ସେ ଆମର ଗୋଟେ କୁମ୍ଭୀର ନଦୀରୁ ଆଟାକ୍ କରିଦେଇଛି। ଲୋକମାନଙ୍କ ପାଖରୁ ଆମର ଖବର ଶୁଣିକି ଆମର ଟିମ୍ ପହଞ୍ଚିଥିଲା ଆଉ ତାଙ୍କୁ ଯାହା ଭିଡ଼ିଓଗ୍ରାଫି ବି ମିଳିଲା, ସେଥିରେ କୁମ୍ଭୀର ଡ୍ରାଗ୍ କରିକି ନେଉଥିବାର ବି ଦୃଶ୍ୟ ସେଠି ଥିଲା। ତାକୁ ବେସ୍ କରିକି ଆମେ ସର୍ଚ୍ଚ ଅପରେସନ୍ ବି କଲୁ। ବର୍ତ୍ତମାନ କାଲି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ମିଳିପାରିନଥିଲା। ତାପରେ ସର୍ଚ୍ଚ ଅପରେସନ୍ ବନ୍ଦ ଥିଲା। ଆଜି ସକାଳୁ ପୁଣି ସକାଳ ପ୍ରାୟ 6:30ରୁ 7ଟା ଭିତରେ ଆମେ ପୁଣି ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ କଲୁ। ତ ଏଇ ପ୍ରାୟ 1:30, 12:30 ପର୍ଯ୍ୟନ୍ତ ରେ ମିଳିଛି।
ଆଉ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକ ଅନ୍ତର୍ଗତ ବୋଡୁଅ ପଞ୍ଚାୟତ କନ୍ତିଆ ଗାଁରେ। ନଦୀକୁ ଶୌଚ ହେବାକୁ ଯାଇଥିବା ସୌଦାମିନୀ ମହଲାଙ୍କୁ ଟାଣି ନେଇଥିଲା କୁମ୍ଭୀର ଆଉ ନଦୀ ଭିତରକୁ ନେଇ କାମୁଡ଼ି ଆମ୍ପୁଡ଼ି ଖାଇ ଦେଇଥିଲା। ଆଉ ମହିଳାଙ୍କୁ ଜିଅନ୍ତା ଖାଉଥିବାର ଦୃଶ୍ୟ ବ୍ରିଜ ଉପରେ ଠିଆ ହୋଇଥିବା ଲୋକେ ନିଜ ମୋବାଇଲରେ ସୁଟ୍ କରିଥିଲେ। ଆଉ ଏଭଳି କିଛି ଭୟାନକ ଦୃଶ୍ୟକୁ ଦେଖିବା ପରେ ଗାଁରେ ଖେଳି ଯାଇଛି ଏବେ ଭୟର ବାତାବରଣ। କେହି ବି ଆଉ ନଦୀ କୂଳକୁ ଯାଉନାହାନ୍ତି। ଯାର ଖବର ପାଇବା ପରେ ଘଟଣାସ୍ଥଳରେ ବିଞ୍ଝାରପୁର ଅଗ୍ନିଶମ ବିଭାଗ କର୍ମଚାରୀ ମହିଳାଙ୍କୁ ଖୋଜାଖୋଜି କରିବା ପରେ ଆଜି ସକାଳୁ ସକାଳୁ ମିଳିଛି ମହିଳାଙ୍କର ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ପରିବେଶ। ଶାଶୁକୁ ହରାଇ ବୋହୂ ବି ଏବେ ଭୋ ଭୋ ହୋଇ କାନ୍ଦୁଛି। ମୋ ଶାଶୁକୁ କିଏ ଫେରାଇ ଦିଅ କହି ଶବ ପାଖରେ ମୁଣ୍ଡ ପିଟି କାନ୍ଦୁଛି। ସେପଟେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମଣିଷ ଖିଆ କୁମ୍ଭୀରକୁ ଧରିବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛି। ହେଲେ କୁମ୍ଭୀରର କୌଣସି ବି ଏପର୍ଯ୍ୟନ୍ତ ଟେର ପାଉନି ବନ ବିଭାଗ। ଯାଜପୁର ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।